ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଏବେ ଟାଇମ୍ ହେଇଛି 3ଟା 20। ଆଉ ଚାଲନ୍ତୁ ଦେଖିବା ସୁନା କ'ଣ କରୁଛନ୍ତି। କ'ଣ ଲିପା ସରିଲାଣି ନା ସରିନି? ତ ଆଖିରୁ ତ ନିଦ ଛାଡ଼ିନି ଜଣାପଡ଼ୁଛି।
ମୁଁ ତ ଛାଡ଼ିନି, କାମ କରୁଛି।
ହଉ ହଉ ହଉ, ଜଲ୍ଦି ଜଲ୍ଦି ଲିପି ଦିଅ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ ଆଉ କେଉଁଥିପାଇଁ ଆମେ ଏତେ ଜଲ୍ଦି ଉଠିଛୁ।
ନିଶ୍ଚିତ ଭିଡ଼ିଓଟା ଦେଖିଲେ ଆଗକୁ ଆଗକୁ ଜାଣିପାରିବେ ଯେ ଆଜି କ'ଣ ପାଇଁ ପୁଣି ଆମେ ଏତେ ଜଲ୍ଦି ଉଠିଛୁ ଆଉ କ'ଣ ପାଇଁ। ଆମେ ତ ଜାଣିଛୁ ଆଉ।
ତ ଆପଣମାନେ ଭିଡ଼ିଓର ଆଗକୁ ଆଗକୁ ଗଲେ ତାପରେ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ।
ଜାଣିପାରିବେ।
ତ ଚାଲନ୍ତୁ ଆଗକୁ ଯିବା। ଆଉ ଏବେ ଆମେ ବାହାରି ସାରିଲୁଣୁ, ଆଉ ଆମର ଏପଟେ ଗାଡ଼ି ଆଉ ସାମଗ୍ରୀ ସବୁ ରହିସାରିଲାଣି। ଆଉ ସେପଟେ ସୁନା ତାଙ୍କର ବାପାଙ୍କୁ ଜୁହାର ହେଉଛନ୍ତି ଯିବା ପାଇଁ।
3ଟା 15ରୁ 5ଟା 5।
5ଟା 5 ହେଇଗଲା। ବାପା।
ରୋଷେଇ ଫୋଷେଇ କଲେ ବୋଲି।
ଆସୁଛୁ ଆଉ ରୋଷେଇ।
ଆଜି ଯେତେବେଳେ ଯାଉଛୁ, କାଲି ଏତେବେଳେ ଆସି ପହଞ୍ଚାଉଛୁ।
ହଁ, କାଲି ଏତେବେଳୁ ନୁହେଁ, କାଲି ଆହୁରି ଜଲ୍ଦି।
ନା, ଜଲ୍ଦି କେମିତି? କାଲି ବି ଆଜି ଯେତେବେଳେ ସକାଳ ହେଲେ, କାଲି ସକାଳୁ ବାହାରିଲେ ନା।
କାଲି ସକାଳୁ ବାହାରିଲେ ଆମେ 9ଟା 10ଟା ନା, ଆଉ ଏତେବେଳେ ପହଞ୍ଚିବା।
9ଟା 10ଟା। ବାହାରି ଯାଇ ସାରିଲା ପରେ କେତେବେଳେ ଫେରିବ ଠିକ ଅଛି ନା ଟାଇମ୍ ମୋବାଇଲ ଆଣିଛ ନା?
ହଁ, ଯିବାଟା କିନ୍ତୁ ଧାର୍ଯ୍ୟ ଥାଏ।
ଆଉ ଫେରିବାଟା କହିହବ।
କହିହେବନି ନା। ଚାଲ।
ବାପା, ଆସୁଛୁ ଆଁ?
ତମେ ହଁ ବାପା, ତମେ ପକେଇ ଦିଅ, ପକେଇ ଦେଇ ଶୋଇପଡ଼ ଆଉ ଘଣ୍ଟେ ଆଉ। ହଁ, ଚାଲ, ତମେ ବ୍ୟାଗ୍ ଧର।
ଗାଡ଼ିର ବନେଇ ସବୁ ଶୀତ ଲାଗିବ ଯେ।
ବ୍ୟାଗ୍ ଧରି ନେଇତେ ପଡ଼ିବ ତମକୁ।
କାହିଁକି?
ଏ ଟଙ୍ଗାଅନି, ବ୍ୟାଗ୍ ଧରି ନେଇଯିବା କଥା ନା ଆଉ। ହଉ ଚାଲ, ତ ଆମେ ଚାଲିଲୁ ଆଉ।
କୋଉଠି ଯାଉଛୁ ଗଲେ ଦେଖା ହବ।
ତ ଆଗକୁ ଆଗକୁ ଏଭଳିଆ ଆପଣମାନେ ଦେଖନ୍ତୁ, ଆମେ କୋଉଠି ଯାଉଛୁ ତ ଜାଣିପାରିବେ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଷ୍ଟେସନ। ଏପଟେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକିନା ଆସିଲେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ଆଉ ଟିକେଟ୍ କଟା ତ ସରିଯାଇଛି, ଆଉ ଯିବୁ। ଆଉ ଟିକେ ଟିକେ ଭୋକ ଲାଗିଲାଣି, ମୁଁ କହିଲି ଡାଇରେକ୍ଟ ଓହ୍ଲେଇନେ ଟିକେ ଖାଇବା।
ନା, ଭୋକ ଲାଗିନାହିଁ। ଘରୁ ଚାହା ଆଉ ବିସ୍କୁଟ ଖାଇକି ଆସିଥିଲି, ଆଉ ସିଙ୍ଗଡ଼ା ଥିଲା, ବାସି ସିଙ୍ଗଡ଼ା କାଲି ଯେଉଁ ଆଣିଥିଲ ଥିଲା, ଖାଇଥିଲି। ଭୋକ ଲାଗିନାହିଁ, ବାଟରେ ଖାଇଦେବା ଆଉ ଟ୍ରେନରେ ଆଉ।
ଟ୍ରେନରେ ନ ମିଳିବ ଯଦି କ'ଣ ଖାଇବ?
ମିଳିବ ତ ମିଳିବନି, ନ ମିଳିଲେ ନ ଖାଇବା କ'ଣ ହେଲା? ଯାଇକି ପହଞ୍ଚି ପହଞ୍ଚି ସାରିଲା ପରେ ଖାଇଲେ ହବନି?
ଏବେ ଆମେ ଟ୍ରେନରେ ବସି ଯାଇଛୁ, ତ ଆପଣମାନେ ଦେଖି ଜାଣିପାରୁଥିବେ ମୋତେ କେତେ ଜୋରସେ ଥଣ୍ଡା ଲାଗୁଛି।
ବହୁତ ଜୋରେ ଶୀତ ଲାଗୁଛି ଆଜି। ଗାଡ଼ିରେ ବି ଆସିଲୁ ବାଇକ୍ରେ ପ୍ରବଳ ଲାଗୁଥିଲା, ଟ୍ରେନ୍ ତ ଟିକେ କମ୍ ଲାଗୁଛି, କାହିଁକିନା ଡୋର୍ ସବୁ ବନ୍ଦ ଅଛି। ତ ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମେ କୁଆଡ଼େ ଯାଉଛୁ। ଆମେ କଟକ ଯାଉଛୁ, ଯେହେତୁ କଟକରେ ଏବେ ବାଲିଯାତ୍ରା ଚାଲିଛି। କିନ୍ତୁ ଆଜି ହଠାତ୍ ମନେ ମାନେ ଇଚ୍ଛା ହେଲା ଟିକେ ତାକୁ ଟିକେ ସରପ୍ରାଇଜ୍ ଦେବାକୁ, ଯେ ସେ ଜାଣିନି ବି ଆମେ ଯାଉଛୁ ବୋଲି। ଆମର ଟିକେ ଇଚ୍ଛା ହେଲା, ଗୋଟେ ପ୍ଲାନ୍ କଲୁ ଯେ ହଁ, ଆମେ ହଠାତ୍ କିନା ଯାଇ ପହଞ୍ଚିବା ଯେ ଦିଦିର ରିଆକ୍ସନ୍ଟା କେମିତି ଆଉ ଧନ କେତେ ଖୁସି ହେଉଛି। ସେଥିପାଇଁ
ସେ ତ କାନ୍ଦୁଥିଲା ଯିବା ପାଇଁ ଆଉ କହୁଥିଲେ।
ଫୋନ୍ କରିକି କହୁଥିଲା, ମାଉସୀ ତମେ ଆସ, ଆସିଲେ ମୋତେ ମାମା ନେବେ, ନହେଲେ ମୋତେ ମାମା ଜମା ବି ନେଉନାହାନ୍ତି।
ତାପରେ କହିଲା, ତମେ ଆସ ନ ଆସ, ମଉସାକୁ ପଠେଇ ଦିଅ।
ହଁ, ତମେ ଆସ କିନ୍ତୁ ମଉସା ପଠେଇଦିଅ, ଆମେ ବାଲିଯାତ୍ରାରେ ବୁଲିକି ପଳେଇବୁ। ତ ଧନ ବି ଜାଣିନି, ଦେଇ ବି, ଭାଇ କେହି ବି ଜାଣିନାହାନ୍ତି ଆମେ ଯାଉଛେ ବୋଲି। ଆଉ ଦେଖିବା ପହଞ୍ଚିଲା ପରେ ସେମାନଙ୍କର ରିଆକ୍ସନ୍ଟା କେମିତି, ପହଞ୍ଚିଲେ ତ ଡାଇରେକ୍ଟ ଆପଣମାନେ ଦେଖିବେ ଆଉ।
ଦେଖନ୍ତୁ, ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ, କଟକ ଷ୍ଟେସନ। ଆଉ ତ ଆପଣମାନେ ଜାଣିପାରୁଥିବେ, କଟକ ଷ୍ଟେସନରେ ପହଞ୍ଚି ମାନେ ଆମେ ଦିଦିଙ୍କ ଘରେ ଆସିକି ପହଞ୍ଚିଗଲୁଣୁ। 9ଟା 28 ବର୍ତ୍ତମାନ ହେଇଛି। ଆଉ ତମେ ତ ଦିଦିଙ୍କ ଘରେ ଆସି ପହଞ୍ଚିଲେ, କେତେ ଖୁସି ଲାଗୁଛି? କଟକ ଷ୍ଟେସନ ଓହ୍ଲେଇଲେ ମାନେ କଟକ ଦିଦି ଏଠି ଆଉ।
ପହଞ୍ଚି ପଖାଳ ଖାଇବି। ପଖାଳ ଅଛି କି ନାହିଁ ବି ମୁଁ ଜାଣିନି। ମୁଁ ଗଲେ ଖାଇବି ପଖାଳ।
ତମେ କହିବ, ପଖାଳ ତିଆରି ହବ।
ଏବେ ଆମେ ପହଞ୍ଚି ଯାଇଛୁ ଆସି ଦିଦିଙ୍କ ଘର ଗଳିରେ। ଏଠି ଧନ ପାଇଁ କ'ଣ କିଣା ହେଉଥିଲା, କୁରକୁରି, ଚକୋଲେଟ୍। ଆମେ ଏବେ ଚାଲିଲୁ।
ଏମିତିଆ ଜିନିଷ ନେଇଛୁ, ସେ ଦେଖିଲେ ଖୁସି ହେଇଯିବ।
ହଁ, ସେଇଟା ତା ପାଇଁ ସରପ୍ରାଇଜ ବେଶୀ।
କବାଟ ଦିଆହେଇଛି। ଦିଦି, ତମେ ଜାଣିଥିଲ ନା ଆମେ ଆସିବୁ ବୋଲି?
କହିଲ ବସରେ ପଠଉଛି ବୋଲି।
ବସ୍ ଭାଇ ଆସିଗଲା, ବସ୍।
ଏତେ ମିଛ ହେଲା ଦି ଜଣ ଯାକ। ହାଁ, ମୁଁ ପଚାରିଲା ବେଳକୁ ମତେ କହୁଥିଲା କଣ, ମୁଁ କହିଲି ଦିଟା ଯାକ ମୋବାଇଲ କଣ ତମେ ନେଇଯାଉଛ ନା କଣ ଦିଟା ଯାକ ନେଇଯାଉଛ?
ଏବେ ବସ୍ ଆସିକି ପହଞ୍ଚିଗଲା। ହଁ, ଦେଖିଛନ୍ତି।
ତଳେ ଜଷ୍ଟ ମୁଁ ଦେଇକି କୁହ।
ତମେ କହୁଥିଲ ବାଲିଯାତ୍ରା ବୁଲିବା ପାଇଁ, ଆମେ ଚାଲି ଆଇନୁ ଡାଇରେକ୍ଟ, ନୁହେଁ?
ହଁ, ପାଇଁ ଆଉ ତମେ ପିନ୍ଧିଦିଅ ସାର୍ଟ ପ୍ୟାଣ୍ଟ।
କେତେବେଳେ ଯିବା ଆମେ?
ଏବେ ଯିବା ତ ସ୍କୁଲକୁ, ତା ସ୍କୁଲକୁ ଯାଇଥିଲି, ଏଇ ଜଷ୍ଟ ଆସିକି ପହଞ୍ଚିକି ସେ ଡ୍ରେସ୍। ମୁଁ କହିଲି କୁହନି କୁହନି।
ଧନ, କେତେବେଳେ ଆମେ ଯିବା ବାଲିଯାତ୍ରା?
ବାବା, ମଉସା ନମ କରିଦିଅ।
ଦିଥର ମତେ ଜୁହାର ହେଲା।
ବୁଢା ଟିଏ ହେଇଥାଅ। ବୁଢା କହନା ତାକୁ, ଟୋକା ଟିଏ ହେଇଥାଅ।
ଯାହା କହିଲେ ଚଳିବ। ଏ ମନ ଖୁସି ହେଲାଣି ବା।
ଗୋଟେ ଗେଲ କରିଦିଅ। ଏଇ ନିଅ ବାବା। ଏଇଟା ନେଇ ଆମେ ଆସିବୁ ବୋଲି। ଏ ଆଉ ତ ବସରେ ଆସି କେତେବେଳେ ପହଞ୍ଚିବ ଆଉ ଦେଖିଲା। ମାନେ ସକାଳୁ ଯୋଉ ଆସିଲୁ, ତୁମେ ଯୋଉ କହିଲ, ମୁଁ ଯୋଉ କହିଲି ବସରେ ପଠଉଛି, ମତେ ଯୋଉ କହିଲେ ଯୋଉ ଟ୍ରେନ ପାଖରେ ଅଛି, ଯାଉଛି ଷ୍ଟେସନ ପାଖରେ, ମାନେ ସେତିକି ବେଳେ ତ ଘରୁ ବାହାରି ଅଛି, ଗାଡି ଷ୍ଟାଣ୍ଡ ଗାଡିରେ ବସି ସାରିଲୁଣି ଅଲରେଡି। ସେତେବେଳକୁ 7:30 ହେଲାଣି। 6ଟା 40।
ଧନ, ମୁଁ ସେଇଟା ନେଇଯିବି।
ଏଇଟା ନେଇଯିବି ତ? ତମେ ତ ଜିତିନ, ନବ କଣ? ଆମ ପୁଅ ଜିତିଯିବା, ମୁଁ ନ ଜିତିଲି କଣ ହେଲା?
ମୁଁ ନେଇଯିବି ନା ଧନ, ମୁଁ ନେଇଯିବି। ଚାଲନି ଦେଖିବା ଆମେ କ'ଣ ଆଣିଛୁ ତମେ। ଚାଲ ଦେଖିବା।
ହଁ, ବହୁତ ସୁନ୍ଦର। ତମେ ଚାଲ, ବ୍ୟାଗରେ ଖୋଲିବ, ତମ ପାଇଁ କଣ ଅଛି ଗୋଟେ ସରପ୍ରାଇଜ। ଚାଲ ଚାଲ।
ସେଇଟା ନେବେନି କେହି, ରଖିଦିଅ।
ଭାଇ ତାଙ୍କର ଗାଡିଟା ଷ୍ଟାର୍ଟ କରି
କହିବା କଥା ନା ଭାଇ, ମୁଁ କହିଲି ଜାଣିନି ନାହିଁ।
ନା, ମୁଁ ଭାଇକି ବି କହିଲି ତମେ ଦେଇକି ଫୋନ କରିବି।
ଧୀରେ ଧୀରେ କାଢ, ଧୀରେ ଧୀରେ କାଢ, ଧୀରେ। ସରପ୍ରାଇଜ କ'ଣ, ଧୀରେ ଧୀରେ କାଢିନେ ଜାଣିବ ନା।
ଏଇଟା ଖୋଲେ ଆଗରେ।
ଏଇଟା ଖୋଲିଲ।
ଏ ଢାଳିଯିବ, ଧୀରେ ଧୀରେ। କ'ଣ ଅଛି ତା ଦେହରେ ଦେଖନି, ଖୋଲିକି ଦେଖ, ଆରାମସେ ଖୋଲିକି।
ମାମା ଗୁଡାକୁ ଖୋଲିଦେବେ।
କାମୁଡ଼ିବ, କାମୁଡ଼ିବ କାହିଁ?
କଣ ଅଛି ତା ଦେହରେ, କାମୁଡ଼ି ଦେବେ।
ତମେ କେମିତି ଜାଣିଲ କାମୁଡ଼ି ପକେଇବେ?
ଓ କଣ ଦେଖିବା? ମାଉସୀ କଣ ବାଟରୁ କଣ ମାଛ ଫାଛ ଧରିକି ଆଣିଛ?
ଏଇ।
ଜାଣିଦେଲୁ ଆଁ?
ସିଏ ଜାଣିଛି କଙ୍କଡ଼ା ଆସିଛି।
ଦେଇକି କୁହାହେଲା 10:30ର ବସରେ ପହଞ୍ଚିବ, ଆମେ 10ଟା ବେଳେ ଆସି ପହଞ୍ଚିବୁ।
କହୁଥିଲା କଣ ଫଟୋ ପଠେଇଛି ଯାଇକି।
ଏଇଠି ଯେତେବେଳେ
ତ ଭାଇ କେତେବେଳେ ଆଣିକି ଦେମି, ଦୋକାନ ଭିଡ ହବ।
ଲୋ, ଇଏ କଣ ଲୋ?
କଣ ଲୋ? ମରିଗଲାଣି ଗୋଟେ, ଗୋଟେ ମରିଗଲାଣି, ଚେଞ୍ଜ କରିଦିଅ।
କଣ କରୁଛି?
କୋଉ ମାଛ? କୋଉ ମାଛ?
ଓଲିସ୍ ମାଛ।
ପୁଲିସ ମାଛ।
ପୁଲିସ ମାଛ। ତମେ ବା ପଚାରିଲ।
ବାଲିଯାତ୍ରାକୁ ଯାଇଥିଲ ନା?
ତମେ ଯାହା ପଚାରିଲ ସେ ଠିକ ଉତ୍ତର ଦେଲା। ତମେ ପଚାରିଲ କୋଉ ମାଛ, ମାଛର ନାଁ କଣ? ନୂଆ ଜିନିଷ ଏଇଟା କୋଉଠୁ ଆଣିଲ?
ପଚାରିକି ମତେ କହ କେତେବେଳେ ଟାଇମ ହବ, ମୁଁ ଯିବି ଆଣିବି। ଫାଷ୍ଟ ଯୋଉ କଥା ହଉଥିଲା ଷ୍ଟେସନ ପାଖରେ ଯୋଉ ଗାଡି ହର୍ନ ଶୁଭିଲା, ଯୋଉ ଆନାଉନ୍ସଟା ଶୁଭୁଥିଲା, ମୁଁ କହିଲି ଦେଇ ଜାଣିନବ ଏଇଠୁ। ଆଉ ସିଏ ଯୋଉ କହିଲେ ହଉଛି ଯାଉଛି ବୋଲି, ଯୋଉ ନା ଏବେ ଷ୍ଟେସନ ପାଖରେ ହେଇଛି, ଯାଇକି ପଠଉଛି। ସକାଳୁ ବାହାରିକି ଆସିଥିବେ 8ଟା 8:30 ଖଣ୍ଡେ ବେଳେ ବାହାରିକି ଆସିଥିବେ। କେତେ ସକାଳୁ ନା, ଭାଇ କହିଲେ କଣ ସକାଳେ ଯଦି ପଠେଇଦେବ କାଳେ ମୁଁ ଦୋକାନ ଯିବି ବୋଲି ସେ ଭାବିଲେ ଜଲ୍ଦି ପଠେଇଦେବେ।
ଜାଣିଛୁ? ଦେଖ।
ହଁ ଧନ, ବଢିଆ ଚୁଟେ ସେଇଟା ଦେଇଦବ ମାଉସୀ କି? ଦବ ନା? ଦବ ନା ସେଇଟା ମାଉସୀ? ଦବ ତ?
ଖାଇବାକୁ ଦିଅ ବେ।
ତମର କଣ ୟା ଦେହରେ ଚକୋଲେଟ ବାହାରିଲାନି?
ପଖାଳ ଅଛି ବୋଧେ।
ଏଟାରେ ତାର ଚକୋଲେଟ କଣ ବାହାରିଲାନି?
ମୁଁ କହିଲି ପଖାଳ ନଥିବ ଚକଲେଟ, ତାର ଫାଳେ ଚକଲେଟ ଫାଳେ ଖାଇଲେ।
ଓହୋ।
ଗୋଟେ ଖେଳ।
ଗୋଟେ ପଟ ଖେଳ ନା ଗୋଟେ। ହଉ ଧନ, ମତେ ଟିକେ ଦଉନ ଚକୋଲେଟ, ମତେ ଟିକେ ଚକୋଲେଟ ଦିଅ।
ଦୋଳମଣ୍ଡେଇ ଛକ ପାଖରେ ମିଠା ଦୋକାନ।
ତମର ସେଇଟା ନେଇଯାଅ, ମୋର ଆଉ ସବୁ ଇଏ କଣ କହୁଛ?
ଖୋଲା ହେଇନି।
ଇଏ ମୋର ସବୁ।
ଧନ ପାଇଁ ଖାଲି
ତମେ ବା ଖାଇପାରିବନି। ଖାଇପାରିବ ନା? ହଉ, ମତେ ଟିକେ ଦିଅନି, ଦଉନ ଟିକେ। ଦବନି ମଉସା? ହଁ, ଏବେ ଆଁ କର।
ଯାଇଥିଲ ବାଲିଯାତ୍ରା ନା ଯାଇନ?
ସେଇଟା ତମେ ଖାଇଦେଲ, ମୁଁ ସେଇଟା ଖାଇ।
କାଲି ଯାଇଥିଲ?
ଦିଅ, ଆଁ କର, ଦିଅ ଦିଅ, ଦଉନ। ଏମିତି କରନ୍ତିନି, ଜାଣିନ?
ପଳେଇବା, ବୁଲି ଆସିବା ଦେଇକି କହିବାନି, କହିବା ବସରେ ପଠା ହେଇଛି।
ହଁ, ବହୁତ ଟେଷ୍ଟି ଅଛି। ଆଁ ନଦିନ ଆମେ ବୁଲି ପଳେଇବା।
ନଥାନ୍ତୁ କାହିଁକି? ତୋତେ ବା ଜଣା ହେଇଛି ଯେ ବସରେ ପଠାଯିବ, ତୁ ଯାଇକି ନବୁ ମାଛ।
ନା ନା, ବୁଝିଲୁ କି ଏବେ ଯୋଉ ତୁ ଯୋଉ ଆଇଲୁ, ମୁଁ ଏବେ ତାର ସ୍କୁଲକୁ ଯାଇଥିଲି ନା ରିପୋର୍ଟ କାର୍ଡ ଆଣିବା ପାଇଁ ତାର, ମତେ ଆଉ ଅଧଘଣ୍ଟେ ସେ ଲେଟ୍ ଅଛି, ଆସିକି ଦୁଆରକୁ ଠିଆ ହେଇଥିଲି।
ଠିଆ ହେଇଥାଉନ।
ରହିଥାନ୍ତୁ, କଣ ହେଲା?
ଜଷ୍ଟ ଆସିବେ 5 ମିନିଟ୍, ଭାଇ ତୁ ତଳେ ଗାଡି ମାନେ ଏଇ 10 ମିନିଟ୍ ଆସିଲେ ସେ ଗାଧେଇଲେ ପଳେଇ।
ମୁଁ କହିକି
ହଉ ଧନ, ଆମେ ଏବେ ଯାଉଛୁ ଘରକୁ। ହାଁ।
ଚାଲିଲୁ।
ଚାଲିଲୁ ଆମେ।
ହଉ, ଚାଲିଲୁ ଆଁ?
ଆମେ ଚାଲିଲୁ।
ଯାଉଛୁ।
ତମେ ତ କହିଥିଲ କିଏ ଆସିଥାନ୍ତା, ମଉସା ଆସିଥାନ୍ତେ ନା ମାଉସୀ ଆସିଥାନ୍ତେ? ଆମେ ତାହେଲେ ପଳଉଛୁ ଆମେ।
ତମେ ବୋଲେ ନ ଆସ, ମଉସାକୁ ପଠେଇ ଦିଅ, ବାଲିଯାତ୍ରାରେ ଆମେ ବୁଲିବୁ। ମୁଁ ଯାଉଛି।
ଏ, ଧନ, ମାଉସୀ ପଳେଇଲେ। ଯିଏ ଆସିବ ଆଉ ଯାଇତେ କହିବେନି, ନୁହେଁ କି? ଆଁ?
ଆସ ଆସ, ଏଠିକି ଆସ, ବସିକି ଆସ। ମୁଁ ଖାଇ ଠିଆ ହେଇନାହିଁ, ଖାଇସାରିଲା ପରେ ଏଗୁଡ଼ା ସବୁ ଖୋଲିଲେ ହବନି?
ହଁ, ଖାଇସାର, ସେଇଟା ଖୋଲିକି ଖାଇବ ତମ।
ତମରି ପାଇଁ ତ ଆଉ କିଏ ପିଲା ଅଛନ୍ତି, କିଏ ଖାଇବ? ଏଇଠି ରହିଲା।
ତମେ ନ ଖାଅ, ମୁଁ ତମ ମୁଢି କ୍ଷୀର ଖାଇଦେବି।
ତମେ ଯଦି ଏକ ନ ଖାଇବ, ମୁଁ ହାଇ ଉପରୁ ଟେକିଦେମି। ଫେରେ ଆଇଥିନି ଯୋଉ ଟେକି ଦେଇଥିନି ଦଉଥିଲି, ସେଇଟା ଦେମି, ବୁଝିପାରିଲ ନା?
ମୁଁ ଯଦି ମୁଢି କ୍ଷୀର ଖାଇଦେବି, ତମ ଭଳି ଛୋଟ ହେଇଯିବ। ତମ କୁରକୁରୁ ଖାଇଲେ ମୋ ଭଳି ବଡ ହେଇଯିବ।
ସେଇଆ କରିବା କି? ହଁ, ହଉ, ଯାଅ ଯାଅ, ମାଉସୀ ପାଖରେ ସବୁ ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଦିଅ ନା, ଆମେ ଯିବା ବା ବାଲିଯାତ୍ରା ବୁଲତେ। ଯାଅ ଯାଅ, ଫଟାଫଟ ଖାଅ।
ଯାଇଥିଲା ଏବେ ଯୋଉ ଆଇଲା ରିପୋର୍ଟ କାର୍ଡ ନେଇ, ସାଇଡରେ କାନ୍ଦିଲା, ମତେ ବାଲିଯାତ୍ରା ନଉନ ନଉନ। ସେ ସାଇଡରେ ଆଇଲା, ଆଇଲା ବେଳକୁ ସେ ବନ୍ଦୁକଟା ଆଣିଲା, ତାକୁ ଆଣିଲା, ଆଉ ଗୋଟେ ଚଷମା ନେଇଗଲା।
ଥରେ ପାଇଁ ଆଣିଛି ଖେଳିବ ବୋଲି।
ଥରେ ମାନେ 30 ଟଙ୍କିଆ ଥିଲା। ଆଉ ଦୋକାନ ଖୋଲି 9ଟା ବେଳେ, 8:30 ବେଳକୁ କୋଉ ଦୋକାନ ଖୋଲା?
ଏଇଟା ତ ଭଲ ମିଳେ। ଏଇଟା ଆଣିଲୁ ବୋଧେ?
ଏଇଟା ମୋଟାଟେ ଷ୍ଟ୍ରଙ୍ଗ ଥିଲା, ବଢିଆ। 30 ଟଙ୍କା ଭଲ ପୁରା ମୋଟାଟେ ଅଛି।
ମୁଁ ତ କାଲି ଯାଇଥିଲି।
ମାଛ ଫାଛ ବାଢିବା ପାଇଁ ଏଇ କରିବା ପାଇଁ।
ସତ? କା ଶାଢୀ, ମାମାର ନା ମୋର? ଦିଟା।
ଏ ମିଛ କହୁଛନ୍ତି ଧନ, ମିଛ କହୁଛ ନା?
ଏଇଟା ବ୍ଲାଉଜ ଟା ମୁଁ ନେଇଯିବି, ମାମା ଶାଢୀଟା ରଖିଦବ।
ଧନ, କଣ କହୁଛ?
ବ୍ଲାଉଜ ଟା ମାମା ତିଆରି କରୁଛି ବ୍ଲାଉଜ। ସତ ନା ମିଛ?
ତମେ ଦେଖିଛ ନା? ଦେଖିଛ ତ?
ଡିଜାଇନଟା ଭଲ ଲାଗୁଛି ନା?
ବଢିଆ ସୁନ୍ଦର ହେଇଛି ଡିଜାଇନଟା। ମୁଁ କହି ତ ସିଲେଇ କରିକି ଆଣିକି ରଖିଛୁ ବୋଧେ ପିନ୍ଧିବା ପାଇଁ। ଫୁଲଟା ହେଲା ବଢିଆ ସୁନ୍ଦର ଡିଜାଇନଟା ହେଇଛି।
ଏବେ ଫୁଲ ଡିଜାଇନଟା।
ତାହେଲେ ମୁଁ ନେଇଯିବି ତ ଏଇଟା। ତମେ ପରା କହିଲ ମୋ ମାମା ତମ ପାଇଁ ଶାଢୀ ଆଣିଛି, ପୁଣି କହୁଛ ତମେ ନେଇଯାଅ, ତାହେଲେ ଏଇଟା ମୋର ମିଛ କହିଲ।
ପଛ ଫୁଲ ଡିଜାଇନଟା ସବୁ ପିନ୍ଧୁଛନ୍ତି।
ସତ ନା?
ସତ।
ବଢିଆ ହେଇଛି ପାଟ ଶାଢୀ ଆଉ।
ଶାଢ଼ୀଟା ତାହେଲେ ଆମେ ନେଇଯିବୁ। ହଁ ଧନ, ନେଇଯିବୁ।
ପାଟ ଶାଢୀ।
ନେଇଯିବୁ ନା ଆମେ?
ଏଇଟା କି ଶାଢୀ? ପାଟ ଶାଢୀ।
ପାଟ ଶାଢ଼ୀ।
କାଲି ଜଣେ ଆଣିକି 7ଟା ବେଳେ ସେ ସାଙ୍ଗଟା ଜଣେ ଦେଇକି ଗଲା, ତାର କଣ ଅଛି, କାଲି କଣ ଗୋଟେ ଅକେଜନ ଅଛି, ସେ ଯିବ ଘରକୁ ନେଇ। ରାତିରେ ମତେ ଟିକେ ସିଲେଇ।
ରାତି ସାରା ସିଲେଇ କରୁଛୁ ଏଇଟା?
ଏଇଟା ସିଲେଇ ରାତି 3ଟା ରାତିରେ ଶୁଣୁ।
ମୁଁ ତିନିଟା ବ୍ଲାଉଜ ପିସ୍ ଆଣିଛି।
ତ 300 ଟଙ୍କା ମାନେ ଫ୍ୟାନ୍ସି ନା?
ନା, ମୋର କଟନ, ଓନ୍ଲି କଟନ ଯୋଉ ଡେଲି।
300 ଟଙ୍କା ଲେଖା ନା 100 100 300 ଟଙ୍କା? ତମେ ବା କହିଲ 300 ଟଙ୍କା ଫାଷ୍ଟ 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 ଯୋଉ କଥାଟା ବାହାରି ସତ।
ସିମ୍ପଲ ବ୍ଲାଉଜ 300 ଏଇ ପା ତିନିଟା କପଡ଼ା।
ଏଟା ତାହେଲେ 30 ଟଙ୍କା ଲେଖେ।
30 ଟଙ୍କା ମୁଁ ପଇସା ଦେଇଥିଲି ମୋର ଏଇଠି କିଣିବା।
ନା ନା, ଶୁଣ ଶୁଣ।
5 ଟଙ୍କା ପାଇପିଂ ଯିବ 30 ଟଙ୍କା, କେତେ ହେଲା? 35 ଟଙ୍କା। ତାପରେ ଆଉ ଯୋଉ
ଧନ, ଏଇଟା ଧନ, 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 ତମେ ଛିଡା ହୁଅ। ଏଇ ମୋ ବନେଇକି ଛିଡା ହୁଅ, ମୁଁ ତମକୁ ଗୋଟେ ସରପ୍ରାଇଜ। ଆରେ ଦେଖ ସମସ୍ତେ, ମୋ ପୁଅ ଆଜି ଗୋଟେ ନୂଆ ବୋହୂ ହେଇଯାଇଛି। ମାନେ ବାହାଘର କରିକି ଶାଶୁ ଘରକୁ ପଠେଇଦବା।
ହଉ, ଛାଡ଼ିଦିଅ ଛାଡ଼ିଦିଅ।
କପଡ଼ାଟାକୁ ଲମ୍ବା କରିଦବୁ ଲୋ, ଅଣସାରି କରିଦବୁ।
କୁଚଟାକୁ ଟାଣି ଘୋଷାରିକି।
ଏଇ ଟ୍ୟୁସନ ଯିବ ଏଟା।
ହଁ, ଜଲ୍ଦି।
ତାପରେ ଏଟା ଖରାପ ହେଇଯାଉଛି ନା।
ଚକୋଲେଟ କାଇଁ, ଚକୋଲେଟ?
ଚକୋଲେଟ ମାମାକୁ ପଚାର। ଚକୋଲେଟ ବା ତମେ ଖାଇଦେଲ ଏବେ। ଆଉ କଣ ଅଛି କି? ଆଉ ନାହିଁ ବା। ଆଉ ବା ନାହିଁ, ଗୋଟେ ଆଣିଥିଲି ମୁଁ। ପଇସା ଥିଲାନି ବା, ଗୋଟେ ଆଣିଥିନି। ଓ, ପଚାରନି ମାମାକୁ, ପଇସା ଥିଲାନି, ମୁଁ ଗୋଟେ ଆଣିଥିନି ମୁଁ।
ମଉସା କୋଉଠୁ ପଇସା ଆଣିବେ?
ହଁ।
ମଉସାର କେତେ ପଇସା ଅଛି? ମଉସା କହୁଛନ୍ତି, ମଉସା ଯେତିକି ଆଣିଥିବେ।
ହଉଛି ସିଏ।
ନା ନା, କିଙ୍ଗ ଡୋଜର ଏବେ ନୁହଁ, ଏବେ ଗୋଟେ କିଙ୍ଗ ଡୋଜର ଖାଇବ ଏଇଟା ଖାଇବ।
ଧନ, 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 ଆଉ ଗୋଟେ କଥା ଶୁଣ।
ଏ ହେଣେ ମାଉସୀ କଣ କହୁଛନ୍ତି ଶୁଣ।
ତମେ ଟିଫିନ କାଢି ଦେଖିଲ କଣ ଅଛି ଏଇ ଦିଟା ଟିଫିନ ଦେଖିଲ? ଦେଖ ଦେଖ।
ଧୀରେ ଧୀରେ ଖୋଲିବ, ନହେଲେ ପଡିଯିବ।
ବସିକି ଖୋଲ।
ଅଦା ରସୁଣ।
ଅଦା ରସୁଣ।
ନା ନା, ଡର କିଛି ନାହିଁ, ଭଲ ତମ ଖାଇବା ଜିନିଷ ଅଛି, ତମର ପ୍ରିୟ ଖାଦ୍ୟ।
ତା ଦେହରେ ଚିକେନ ଅଛି, ଖୋଲିକି ଦେଖ।
ଗୋଟେ ଦେଶୀ ଚିକେନ, ଗୋଟେ ବିଦେଶୀ ଚିକେନ।
ତମେ
ଏଇଠି ମୋ ପାଖରେ ଠିଆ ହୁଅ, ମାମା ଆସିଲେ ଦେଖିବ।
କଣ ଆଣିଛି ମାଉସୀ?
ତମ ମନ ଖୁସି ହେଇଯିବ।
ମାଉସୀ ସବୁ ଦେଶୀ ଜିନିଷ ଆଣିଛି ଧନ।
ୱାଓ, ଶେଉଳ ମାଛ।
ଶେଉଳ ମାଛ କିଏ ଖାଇବ?
ଟିଫିନ ଗୁଡା ଗଲାବେଳକୁ ପୁଣି ମୁଁ କଣ ଦେବି? ଗୋଟେ ଦହିବରା, ଗୋଟେ ଆଳୁଦମ, ଗୋଟେ
ଆମେ ଦେ
ଯାତ୍ରା ବାଲି ମେଞ୍ଚେ ପୁରେଇକି।
ନା ନା, ଆମେ ଦେଶୀ ଜିନିଷ ଆଣୁଛୁ, ତମେ ବିଦେଶୀ ଜିନିଷ ଦବ ଆଉ।
ମାଉସୀ ପୁରା ଦେଶୀ ଜିନିଷ ନେଇକି ଆସି। ଆଜି ଖାଇବା ଆଜି ଖରାବେଳକୁ ଖାଇବାଟା ରଗଡ଼ା ରାନ୍ଧିବୁ ତୁ, ମୁଁ ସେ ଯୋଗେଇ ଦେବି, ତୁ ଗୋଟେ ରାନ୍ଧିବୁ।
ଶେଉଳ ମାଛ, କଉ ମାଛ। ମୋର ତ ଖାଇବାର ନାହିଁ, ତମେ ନେଇ ଖାଉନି ମାର୍ଗଶିର ମାସ।
ଲକ୍ଷ୍ମୀ ଗୁଡାକ ସବୁ ଟାଣି।
ମାଉସୀ ଖାଇବନି ଆମିଷ, ଆମେ ଖାଇବା।
ସମସ୍ତେ କରୁଛନ୍ତି ନା, କିଏ କରୁଛନ୍ତି?
ତାପରେ ସେଠି କଣ ତମ ଜଣଙ୍କର ବି ଇଣ୍ଟରେଷ୍ଟ ହୁଏ ଗାଁରେ ଗୋଟେ ହେଇଗଲେ। ଏଠି କଣ ପୁଅ କହିବ ମୁଁ ବିରିୟାନୀ ଖାଇବି, ତ ଭାଇ କହିବ।
ତମେ ବିରିୟାନୀ ଖାଇଦନ?
ଡାଲି
ନା ନା, ବିରିୟାନୀ ଖାଆନ୍ତିନି।
ଜଣଙ୍କ ପାଇଁ କଣ?
କେତେ ଖାଇଦବ ବିରିୟାନୀ?
ସେଇଆ।
ନା ନା, ମୁଁ କରିଦେଇଥାନ୍ତି।
ହଁ, ଖୋଲୁଛି ବା, ଏତେ ତରତର ହେଲେ ହବନି।
ମୋର ଭାତର ଆଳୁ ସିଝେଇ ଦେଲି।
ହୁଁ।
ମୋର ଏବେ ମଙ୍ଗଳା ଓଷା ସଇଲା ନା, ଦେଢ ମାସ ଶାଗ ଅଛି, କଲରା ଅଛି।
ଜନନୀୟ।
ଆଉ ଗୋଟେ ବଢିଆ ଜିନିଷ ଦେଇ ଅଛି ଲୋ। ଦେଇ, ଏଇଟା ଖୋଲିଦେ, ଏଇଟା, ଏଇ ଜରିଟା ଖୋଲୁ, ସାନ ଉପରେ କଣ ଅଛି ଦେଖ।
ସମସ୍ତେ କହିବେ
ମୁଁ ଗୋଟେ ଶୁଣନି।
ହଁ, ଶୁଣ।
ସାନ ପଳେଇଲା ବଡ, ବଡ ପଳେଇଲା ଛୋଟ।
ସାନ ଉପରେ ବଡ଼, ବଡ଼ ଉପରେ ଛୋଟ।
କହୁଛି ବାବା ବାବା ନା କଣ ନା ଝିଅ ପିଲାମାନଙ୍କ ଠାରୁ ପୁଅ ପିଲାମାନେ କାହିଁ ବଡ ହୁଅନ୍ତି? ଇଏ କି ପ୍ରକାର କଥା ହେଲା? ମୁଁ କହିଲି ମୁଁ ତମଠୁ ଯିଏ ବଡ ସେମାନେ ଡେଙ୍ଗା, ତମଠୁ ଯିଏ ସାନ ସେ ସାନ। ପୁଣି ଶ୍ରଦ୍ଧାର ତା ଦିଦି ଯୋଉ, ସିଏ ପୁଣି ତମଠୁ ଡେଙ୍ଗା ନା? ହଁ ତ ମାନେ ସେ ତମ ବଡ, ପୁଣି ତମଠୁ ତମେ କେମିତି ସମସ୍ତଙ୍କଠୁ ବଡ ହେଲ? ମୁଁ ଭାବି ନଉଛି ପୁଅ ପିଲାମାନେ ବଡ ଆଉ।
ସେ ଭାବି ଦେଇଛି ଆଉ।
ଦେଖ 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 ଧନ, ତମର ବି ପ୍ରିୟ ଅଛି ସେଇ ଜିନିଷଟା। ତମେ ଥରେ ମତେ କହିଥିଲ ନା?
ତା ଦେହରେ ଦେଖନି।
ମାଉସୀ ଆଣିବ ସେଇଟା ମୋ ପାଇଁ।
ଏଇଟା କଣ?
ମୁଁ ଜାଣିନ ଶୁଙ୍ଘି ଦେ ଟିକେ।
ଆମ୍ବୁଲ ତ।
ଏଇଟା ଖଣ୍ଡା ମାଛ ଲୁଣି ଶୁଖୁଆ। ଆମ୍ବୁଲ ମୋର ନାହିଁ, ମୁଁ କେମିତି ଜାଣିବି ତୋର ଆମ୍ବୁଲ?
ମାଉସୀ ଆଣିଛି ଅମୃତ।
ଦେଖ, କେତେ କେତେ ବଡ଼ ଅମୃତଭଣ୍ଡା ମାଉସୀ ଆଣିଛି।
ମୁଁ ଯାଉଛି ଛତ୍ର ବଜାର ପଳେଇବି, ହରେକ ମାଲ ଟଙ୍କେ, ହରେକ ମାଲ ଟଙ୍କେ।
ଯାହା ବାଡିର ହେଇଛି ନା, ମୁଁ କିସ କରିବି?
ନେଇଯିବେ, ନେଇଯିବେ ଟଙ୍କା।
ଗାଁରୁ ନେଇକି ଆସ ଏଇଭଳିଆ ଅମୃତଭଣ୍ଡା, ହସିବେନି ଲୋକ।
ନା ନା, ସେ ଟେକିକି ଆଣିପାରିବନି ନା, ସେଥିପାଇଁ ମତେ ଟେକିତେ ପଡ଼ିବ। ମୁଁ ସେଥିପାଇଁ ଛୋଟ ଛୋଟ ବାଛିକି ନେଇ।
ନା ନା, ସତରେ ଦେଇ, ସବୁଠୁ ଏଇ ଅମୃତଭଣ୍ଡା ଗୁଡାକ ବଡ ଥିଲା ଗଛ, ଆଉ ନାହିଁ, ବଢୁ ନାହିଁ ଏସବୁ।
ସେ ମାଟି ସବୁ ଇଏ ହେଇଛି ନା, ସବୁ ନୂଆ ନୂଆ ମାଟି।
ସବୁ ପାକଳ ହେଇଛି କିନ୍ତୁ।
ହେ ନା ନା, ଏ ଗଛ ସେଠିକାର, ସେଠି ପୁରୁଣା ହେଇଲାଣି ଗଛ ଆଡ଼।